ଗୁରୁତ୍ୱପୂର୍ଣ୍ଣ ଖବର, କେମିତି ଜଳିଗଲା ନାଇଟ୍ କ୍ଲବ୍। ଗୋଆର ପ୍ରସିଦ୍ଧ ନାଇଟ୍ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଗୋଆ ଆରପୋରାର ସ୍ଥିତ ରୋମିଓ ଲେନ୍ରେ ଥିବା ବ୍ରିଚ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଥିଲା। ଆଖି ଆଗରେ ହୁ ହୁ ହୋଇ ଜଳିଯାଇଥିଲା ପୁରା ନାଇଟ୍ କ୍ଲବ୍। ଏଥିରେ ୨୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ୫୦ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୧୮ରୁ ୧୯ ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ୪ ପର୍ଯ୍ୟଟକ ବି ଏହି ଅଘଟଣରେ ପ୍ରାଣ ହରାଇବା ସହିତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତକାଲି ନାଇଟ୍ କ୍ଲବରେ ସ୍ୱତନ୍ତ୍ର ଡିଜେ ନାଇଟ୍ ଥିଲା। ରାତି ୧୧ଟାରୁ ୧୨ଟା ଭିତରେ ହଠାତ୍ ବିସ୍ଫୋରଣ ଘଟି ହୁତୁହୁତୁ ହୋଇ ଜଳିଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଅନୁମାନ କରାଯାଉଛି କି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳକୁ ରାତିରେ ହିଁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତା ସହ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି।
11-12 के बीच में।
तो आपको कैसे, मुझे आवाज कैसे आया, ऐसा कुछ सुना?
आवाज कुछ नहीं, पूरा जलने लगा।
ओके।
वही देखा।
फिर को
ये तो मिनिमम हमको तो पता नहीं है।
एंट्री हुआ था?
हाँ।
शो था क्या, क्या था?
हाँ, शो था कल ये था, कुछ डीजे डांसर आने वाली थी।
Is it
जो आज क्लब में जो इंसिडेंट्स हुआ, अनफॉर्चुनेट इंसिडेंट्स, इस तरह का इंसिडेंट्स कभी नहीं होना चाहिए। गोवा जैसे टूरिज्म स्टेट में कुछ जो इलीगल्स या विदाउट परमिशन इस तरह के जो चलाते हैं या और इसी में जो फायर इंसिडेंट्स हुआ, इसी के कारण यहाँ पे जो उनके स्टाफ और एक 3-4 टूरिस्ट जो अंदर थे, यानी 2-3 यानी उनको जल के हुआ, बाकी लोग because of the suffocation उनकी डेथ हो गई। ऑल टुगेदर 23 लोगों की डेथ हो चुकी है। जिनकी डेथ हो चुकी है उनके प्रति संवेदना मैं व्यक्त करता हूँ। गोवा सरकार की तरफ से पूरी उसकी इंक्वायरी की जाएगी और जो जो कल्प्रिट इसमें हैं जो उनको बिहाइंड the bars किया जाएगा। गोवा के हिस्ट्री में इस तरह का टूरिज्म लेवल पे इंसिडेंट होना है बहुत बड़ी घटना है। इस तरह का इंसिडेंट कभी नहीं हुआ था। तो इस तरह की यानी फायर सेफ्टी और tragedy, this is the first time at least, यानी इस 10-20 साल में तो पहला इंसिडेंट, इतनी बड़ा इंसिडेंट कभी नहीं हुआ था। पर हेंस फोर्थ मैं मेरे पुलिस डिपार्टमेंट, फायर डिपार्टमेंट उनको पूरी तरह से सेफ्टी लेने की सभी प्रिकॉशंस लेने के लिए कहूँगा।
ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଯାହା କୁହାଯାଉଛି ଏବଂ ସାଂଘାତିକ ସୂଚନା ମଧ୍ୟ ଆସୁଛି କି ଫାୟାର ସେଫ୍ଟି ନର୍ମସ ରହିଛି ବା ଯୋଉ ଏସ୍ଓପି ରହିବା କଥା, ଯୋଉ ସେଫ୍ଟି ସିକ୍ୟୁରିଟି ରହିବା କଥା, ତାହା କ୍ଲବ ଭିତରେ ନଥିଲା, ଯେଉଁଥିପାଇଁ ଅଗ୍ନିକାଣ୍ଡ ପରେ ଭୟାବହ ରୂପ ଧାରଣ କରିଥିଲା ଏବଂ ଏଥିରେ ଅନେକଙ୍କର ମୃତ୍ୟୁ ଏବଂ ଅନେକ ଏ ଭିତରେ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ବି ଏମିତି ଏତେ ବଡ ଅଗ୍ନିକାଣ୍ଡଟେ ଘଟିଥାଏ ତ ସେଭଳି ପରିସ୍ଥିତି ଭିତରେ ନିଆଁ କେମିତି ଲାଗିଲା ତାର ସବୁଠୁ ବଡ କାରଣ ଖୋଜାଯାଏ ଏବଂ ଇଏ କାରଣ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ବୋଧେ ନିଆଁ ଲାଗିବା ପରେ ତାକୁ ଆୟତ୍ତ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା ବା ନିଆଁ ଲାଗିବା ପରେ ପ୍ରତିକୂଳ ପରିସ୍ଥିତି ଭିତରେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ସେଥିପାଇଁ କୌଣସି ବନ୍ଦୋବସ୍ତ ବୋଧେ କରାଯାଇନଥିଲା। ନଚେତ ଯଦି ଏତେ ବଡ ଅଗ୍ନିକାଣ୍ଡ ପରେ କୁହାଯାଉଛି ୨୫ ଜଣଙ୍କ ମୃତ୍ୟୁ ନିଆଁରେ ହେଇନି, ଅଧିକାଂଶ ମୃତ୍ୟୁ ସଫୋକେସନ ଅର୍ଥାତ୍ ଅଣନିଶ୍ୱାସୀ ହେଲା ପରେ ହେଇଛି, ତାହେଲେ ରେସ୍କ୍ୟୁ ଅପରେସନରେ ବାଧା କେଉଁଠି ଉପୁଜିଲା ବା ଏକ୍ଜିଟ୍ ଗେଟ୍ରେ ଠିକ ଭାବରେ ଥିଲା ନା ନାହିଁ ବା ଏକ୍ଜିଟ୍ ରୁଟ୍ ଗୋଟେ ଥାଏ ପ୍ରତ୍ୟେକଟି ଅନୁଷ୍ଠାନରେ, ପ୍ରତ୍ୟେକଟି ବ୍ୟବସାୟିକ ପ୍ରତିଷ୍ଠାନରେ ଏକ ଏକ୍ଜିଟ୍ ରୁଟ୍ ରହିବା ନିହାତି ଆବଶ୍ୟକ। ଆପଣ ସିନେମା ହଲ୍ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ତ ସେଭଳି ପରିସ୍ଥିତିରେ ଇଏ ବ୍ରିଚ୍ ରେଷ୍ଟୁରାଣ୍ଟ ସବୁଠୁ ବଡ ରେଷ୍ଟୁରାଣ୍ଟ ବୋଲି ମାନାଯାଏ, ସବୁଠୁ ବଡ ନାଇଟ୍ କ୍ଲବ ବୋଲିକି କୁହାଯାଏ ଗୋଆର, ଏବଂ ଯୋଉମାନେ ବିଦେଶୀ ପର୍ଯ୍ୟଟକ ଆସନ୍ତି ସେମାନେ ଏଠି ଯାଆନ୍ତି। ଏବଂ ଇଏ ଅନୁମାନ କରନ୍ତୁ ଏକ ବଡ ହୋଟେଲ ସଦୃଶ, ନାଇଟ୍ କ୍ଲବର ଅର୍ଥାତ୍ ନୁହଁ ଯେ ଛୋଟିଆ ଜାଗାଟେ, ଇଏ ବହୁତ ବଡ ଜାଗାଟେ ରେଷ୍ଟୁରାଣ୍ଟ, ଏବଂ ଏଥିରେ ରିସର୍ଟ ଅଛି, ରେଷ୍ଟୁରାଣ୍ଟ ଅଛି, ନାଇଟ୍ କ୍ଲବ ଚାଲୁଛି ଏବଂ ଗୋଟେ ନାଇଟ୍ କ୍ଲବ ଭିତରେ ଦି ତିନିଟି ଷ୍ଟେଜ ମଧ୍ୟ ଥାଏ ଏଭଳି ଅଞ୍ଚଳରେ। ତ ସେଇଭଳି ପରିସ୍ଥିତିରେ ନିଆଁଟି ଲାଗିବା ପରେ ସେଠୁ ରେସ୍କ୍ୟୁ କରିବାଟା ହିଁ ବଡ ଚ୍ୟାଲେଞ୍ଜର କଥା ଥିଲା। ତ କୁହାଯାଉଛି ଯେ ଅଗ୍ନିଶମ କର୍ମଚାରୀ ହଠାତ୍ ସେ ଭିତରକୁ ପଶି ପାରିଲେନି, କାରଣ ନିଆଁ ଏତେ ବଡ ପରିମାଣର ଥିଲା। ଯେଉଁ ସମୟରେ ଭିତରକୁ ପଶିଲେ, ଦେଖନ୍ତୁ ଦିନ ଭିଜୁଆଲ ଦର୍ଶକମାନେ ଦେଖୁଛନ୍ତି ଯେ ସେ ଦିନ ଭିଜୁଆଲ ଆପଣ ଜାଣିପାରୁଥିବେ ଯେ ଅଞ୍ଚଳଟେ କେତେ ବଡ ଅଞ୍ଚଳଟେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳଟେ ଏକା ସାଙ୍ଗରେ ଜଳୁଥିଲା। ତ ସେଭଳି ପରିସ୍ଥିତି ଭିତରେ କେମିତି ନିଆଁ ଲାଗିବା ପରେ ସେଠୁ ବାହାର କରାଗଲାନି ଲୋକଙ୍କୁ ବା ଲୋକେ ବାହାରିକି ଆସିପାରିଲେନି, କାହିଁକିନା ଖୋଲା ଜାଗା ଅନେକ ପରିମାଣରେ ଥିଲା।
ବାହାରକୁ ଆସିଥାନ୍ତେ ତାହେଲେ ବୋଧେ ବଞ୍ଚି ଯାଇଥାନ୍ତେ ସେଇମାନେ। ତ କୁହାଯାଉଛି ୫୦ରୁ ଅଧିକ ଲୋକେ ଗୁରୁତର ଭାବରେ ଆହତ ହେଇଛନ୍ତି। ତ ଏଭଳି ଦୃଷ୍ଟିକୋଣରୁ ଇଏ ଏକ ବଡ ତ୍ରୁଟି ହେଉଥିବା ନଜରକୁ ଆସୁଛି। ଏବଂ ଯୋଉ ୪ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହେଇଛି, ସେମାନେ ୪ ଜଣଙ୍କ ପରିଚୟ କଣ ଏବଂ ସେମାନେ ବିଦେଶୀ ନା ଭାରତୀୟ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ସ୍ନିଗ୍ଧା। କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ଏବଂ ସବୁଠୁ ବଡ ଇଏ ପ୍ରଶ୍ନ ଯେ ଏଭଳି ପରିସ୍ଥିତିରେ ନାଇଟ୍ କ୍ଲବ ଗୁଡିକ କେମିତି ଚାଲେ ଏତେ ବଡ ବଡ ପରିମାଣର। ବ୍ରିଜ ରେଷ୍ଟୁରାଣ୍ଟ ପାଖରୁ ବା ବ୍ରିଜ ନାଇଟ୍ କ୍ଲବ ପାଖରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଯାଏ ଆସିନି। କିନ୍ତୁ ଏତେ ବଡ ବଡ ରେଷ୍ଟୁରାଣ୍ଟ ଚଲାଉଥିବା ବ୍ୟକ୍ତି ବିଶେଷ ମାନେ ଯୋଉ ନିୟମ ରହିଛି ସେଗୁଡିକ, ଫାୟାର ସେଫ୍ଟି ନିୟମ ଗୁଡିକ, ନର୍ମସ ଗୁଡିକୁ, ସେଗୁଡିକୁ ପାଳନ କରୁଛନ୍ତି ନା ନାହିଁ, ନା ଏମିତି ଭାବରେ ନାଇଟ୍ କ୍ଲବ ଚାଲେ ଅନେକ ସମୟରେ। ଏବଂ ଗୋଆରେ କୁହାଯାଏ ଯେ ଟିକେ ନିୟମ କଡାକଡି ଥାଏ, ସବୁ କିଛି ନିୟମ ଗୁଡିକୁ ପାଳନ କରାଯାଉଥାଏ, କାରଣ ବାହାରୁ ବ୍ୟବସାୟୀ ମାନେ ଆସନ୍ତି, ବାହାରୁ ପର୍ଯ୍ୟଟକ ମାନେ ଆସନ୍ତି। ତ ଗୋଆର ଘଟଣା ଯେ ବାରମ୍ବାର ଆମେ ସେଇ ଦିଗକୁ ଫୋକସ କରିବା, ଗୋଆର ଘଟଣା ଅନ୍ୟ ରାଜ୍ୟ ଅନ୍ୟ ଅଞ୍ଚଳକୁ ମଧ୍ୟ ଏକ ବଡ ସଚେତନତା ବାର୍ତ୍ତା ଦଉଛି ଏବଂ ଚେତେଇ ମଧ୍ୟ ଦଉଛି ଯେ ଏଭଳି ପରିସ୍ଥିତି ଉପୁଜିଲେ ଲୋକଙ୍କୁ ବାହାର କରିବା କେତେ କାଠିକର ହୁଏ, ଆଉ ତା ପାଇଁ କଣ କଣ ବନ୍ଦୋବସ୍ତ କରାଯିବା ଆବଶ୍ୟକତା ରହିଛି, ତାକୁ ନେଇ ମଧ୍ୟ ଅନେକ କିଛି ଶିଖିବାର ସମୟ ଆସିଯାଇଛି।
ପ୍ରସେନଜିତ, ୫୦ରୁ ଅଧିକ ଏଥିରେ ଗୁରୁତର ଆହତ ହୋଇଛନ୍ତି, ଯଦି ୨୫ ଜଣଙ୍କର ମୃତ୍ୟୁ ବର୍ତ୍ତମାନ କୁହାଯାଉଛି, କିନ୍ତୁ ଇଏ ମୃତ୍ୟୁ ସଂଖ୍ୟା ଆଗକୁ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ସେମାନେ ନିଆଁରେ ପୋଡ଼ି ହୋଇଛନ୍ତି, ତେଣୁ ଗୁରୁତର ଭାବରେ ସେମାନେ ଆହତ ହୋଇଛନ୍ତି। ଏବଂ ସେପଟେ ଯୋଉ ପ୍ରୋଟୋକଲ କଥା କୁହାଯାଉଛି, ସେ ପ୍ରୋଟୋକଲର ଉଲ୍ଲଂଘନ କରାଯାଇଛି, ସେଫ୍ଟି ପ୍ରୋଟୋକଲର, ସେ ବାବଦରେ ମଧ୍ୟ ଆକ୍ସନ ନିଆଯିବ ଏବଂ କିଭଳି ଭାବରେ ଇଏ ନିଆଁ ଲାଗିଲା ସେ ବାବଦରେ ମଧ୍ୟ ଇନକ୍ୱାରି କରାଯାଉଛି। ଏବଂ ବର୍ତ୍ତମାନ ଯେହେତୁ ପର୍ଯ୍ୟଟକଙ୍କର ସବୁଠୁ ଅଧିକ ଏ ସମୟରେ ଭିଡ଼ ରହିଥାଏ ଗୋଆରେ, ତେଣୁ ଇଏ ଭୟାବହତା ମଧ୍ୟ ଅଧିକ ରହିଛି। ଧନ୍ୟବାଦ ପ୍ରସେନଜିତ ରୟ, ଆମର ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।